ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ବାତ୍ୟା ମିଗଜୋମ୍କୁ ନେଇ ଆସିଥିବା ପ୍ରେସ୍ ବିଜ୍ଞପ୍ତି। ଆପଣଙ୍କର ଏହି ପ୍ରେସ୍ ବିଜ୍ଞପ୍ତିଟି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ କରାଯାଇଛି। ବିଷୟ ରହିଛି, ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ମିଗଜୋମ୍ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହୋଇଛି ଏବଂ ଆପଣଙ୍କର ଆନ୍ଧ୍ରପ୍ରଦେଶ ତତ୍ସଂଲଗ୍ନ ଉତ୍ତର ତାମିଲନାଡ଼ୁ, ପୁଦୁଚେରୀ ଉପକୂଳ ପାଇଁ ବାତ୍ୟା ଚେତାବନୀ ମଧ୍ୟ ରହିଛି ବା ରେଡ୍ ମେସେଜ୍ ରହିଛି। ଯଦି ଦେଖିବା, ଆପଣଙ୍କର ଯେଉଁ ଡେ ୱାଇଜ୍ ରହିଛି, ପ୍ରଥମ ଦିନ 5 ଡିସେମ୍ବର 2023 ସକାଳ 8:30 ଯାଏଁ ବୈଧ ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାର ଅନେକ ସ୍ଥାନ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାର କିଛି ସ୍ଥାନ ଏବଂ ଅବଶିଷ୍ଟ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ୟେଲୋ ଚେତାବନୀ ରହିଛି। ତା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା 7ରୁ 11 ସେଣ୍ଟିମିଟର ସମ୍ଭାବନା ରହିଛି। ଦ୍ୱିତୀୟ ଦିନ ଆପଣଙ୍କର ରହିଛି, ଦେଖନ୍ତୁ, 5 ଡିସେମ୍ବର ସକାଳ 8:30ରୁ 6 ଡିସେମ୍ବର 2023 ପର୍ଯ୍ୟନ୍ତ ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ସ୍ଥାନ, ଅବଶିଷ୍ଟ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ କଟକ, ଜଗତସିଂହପୁର ଅନେକ ସ୍ଥାନ ଏବଂ ଅବଶିଷ୍ଟ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଅରେଞ୍ଜ ଚେତାବନୀ ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପୁରୀ, କଳାହାଣ୍ଡି, ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଆପଣଙ୍କର ଭାରୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଠିକ୍ ସେହିଭଳି ତୃତୀୟ ଦିନ ଆପଣଙ୍କର 6 ଡିସେମ୍ବର ସକାଳ 8:30ରୁ 7 ଡିସେମ୍ବର 2023 ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ସ୍ଥାନ, ଅବଶିଷ୍ଟ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ କଟକ, ଜଗତସିଂହପୁର ଅନେକ ସ୍ଥାନ ଏବଂ ଅବଶିଷ୍ଟ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା ହେବା ରହିଛି ଆପଣଙ୍କର 6 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ। ଚେତାବନୀ ଦେଖନ୍ତୁ ଆପଣଙ୍କର ରହିଛି, ଛିଡ଼ା ହୋଇଥିବା ଫସଲ ଏବଂ ପନିପରିବା ପ୍ରଭାବିତ ହେବାର ସମ୍ଭାବନା ରହିଛି। ସାମୟିକ ଭାବେ ପାଣି ଜମିବା ସହ କଚ୍ଚା ଘର ଏବଂ କଚ୍ଚା ରାସ୍ତା ପ୍ରଭାବିତ ହେବା ସହ ଅସୁରକ୍ଷିତ ମାଟି କାନ୍ଥ ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆଜି ସୁଦ୍ଧା ଅମଳ ଉପଯୋଗୀ ପରିପକ୍ୱ ଧାନ, ରାଗି, ମିଲେଟ୍ସ, କପା ଏବଂ ଅନ୍ୟାନ୍ୟ ଫସଲ, ଉଦ୍ୟାନ କୃଷି ଫସଲ ଏବଂ ପନିପରିବା ଆଜି ସୁଦ୍ଧା ଅମଳ କରିବାକୁ ସୂଚନା ଜାରି ଏବଂ ଅମଳ ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବାକୁ ସୂଚନା ଦିଆଯାଇଛି। ଛିଡ଼ା ହୋଇଥିବା ଫସଲ ଜମିରୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରନ୍ତୁ। ସାମୟିକ ଭାବେ ଜଳସେଚନ, ସାର ଏବଂ କୀଟନାଶକ ପ୍ରୟୋଗରୁ ନିବୃତ୍ତ ରୁହନ୍ତୁ। ମକା, ଗହମ, ଡାଲି, ତେଲମଞ୍ଜି, ପନିପରିବା ଏବଂ ମସଲା ପରି ରବି ଫସଲ ବୁଣିବା ସ୍ଥଗିତ ରଖନ୍ତୁ। ଆପଣଙ୍କର 7 ଡିସେମ୍ବର ସକାଳ 8:30ରୁ 8 ଡିସେମ୍ବର 2023 ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଦେନ୍ ଆପଣଙ୍କର ସାମୁଦ୍ରିକ ଅଞ୍ଚଳ ରହିଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଘୂର୍ଣ୍ଣିୟମାନ ପବନର ବେଗ ଘଣ୍ଟା ପ୍ରତି ମଧ୍ୟାହ୍ନଠାରୁ ପରବର୍ତ୍ତୀ 12 ଘଣ୍ଟା ଯାଏଁ 85ରୁ 95, ସର୍ବାଧିକ ଘଣ୍ଟା ପ୍ରତି 110 କିଲୋମିଟର ଏଜେନ୍ ରହିବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏଥିରେ କ୍ରମଶଃ ହ୍ରାସ ଘଟିବାର ସମ୍ଭାବନା ରହିଛି। ବର୍ତ୍ତମାନ ସାମୁଦ୍ରିକ ସ୍ଥିତି ଅତ୍ୟନ୍ତ ଅଶାନ୍ତ ରହୁଥିଲା ବେଳେ ଏହା ଆଜି ସନ୍ଧ୍ୟାଠାରୁ ଅତ୍ୟନ୍ତରୁ ଅତ୍ୟଧିକ ସ୍ଥିତିରୁ ଫେରିବାର ସମ୍ଭାବନା ରହିଛି। ତା ସହିତ ସେହିପରି ଆସନ୍ତାକାଲି ସକାଳଠାରୁ ଅଧିକ ଅଶାନ୍ତରୁ ଅଶାନ୍ତ ହେବାର ସମ୍ଭାବନା ରହିଛି। ଏହି ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆପଣଙ୍କର ଘୂର୍ଣ୍ୟମାନ ପବନ ବେଗ ଘଣ୍ଟା ପ୍ରତି 85ରୁ 95 କିଲୋମିଟର, ସର୍ବାଧିକ 105 କିଲୋମିଟର ଯାଏଁ ପ୍ରଭାବିତ ହୋଇଥିଲା ବେଳେ ଏହା କ୍ରମଶଃ ବୃଦ୍ଧି ପାଇ ଆଜି ସନ୍ଧ୍ୟା ଯାଏଁ 90ରୁ 100 କିଲୋମିଟର, ସର୍ବାଧିକ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଆଜି ମଧ୍ୟ ରାତ୍ରରୁ ଆସନ୍ତାକାଲି ସକାଳ ଯାଏଁ ଏଥିରେ କ୍ରମଶଃ ବୃଦ୍ଧି ଘଟି 95ରୁ 105 କିଲୋମିଟର, ସର୍ବାଧିକ ଘଣ୍ଟା ପ୍ରତି 115 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। 5 ତାରିଖ ସକାଳରୁ ମଧ୍ୟାହ୍ନ ଯାଏଁ ପବନର ବେଗ 90ରୁ 100 କିଲୋମିଟର, ସର୍ବାଧିକ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ବୋହିବାର ସମ୍ଭାବନା ରହିଛି। ବର୍ତ୍ତମାନ ସାମୁଦ୍ରିକ ସ୍ଥିତି ଅତ୍ୟଧିକରୁ ଅତ୍ୟନ୍ତ ଅଶାନ୍ତ ହେବାର ସମ୍ଭାବନା ରହିଛି। ସେହିପରି ଆଜି ମଧ୍ୟାହ୍ନଠାରୁ ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣଙ୍କର ଅଧିକ ଅଶାନ୍ତରୁ ଅଶାନ୍ତ ହେବାର ସମ୍ଭାବନା ରହିଛି। ଏହି ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବା ସହ 5 ତାରିଖ ସନ୍ଧ୍ୟା ଯାଏଁ ଅତ୍ୟଧିକ ଅଶାନ୍ତରୁ ଅଶାନ୍ତ ସ୍ଥିତିରୁ ଫେରିବା ସମ୍ଭାବନା ରହିଛି। ପରେ 6 ତାରିଖ ସକାଳ ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଆପଣଙ୍କର ଅଧିକ ଅଶାନ୍ତରୁ ସ୍ଥିତିକୁ ଫେରିବାର ସମ୍ଭାବନା ରହିଛି। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ, ଆଜି ସନ୍ଧ୍ୟାଠାରୁ ଓଡ଼ିଶାର ଉପକୂଳରେ ଆଖପାଖ ଅଞ୍ଚଳରେ ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରରେ ଝଡ଼ ପବନ ଘଣ୍ଟା ପ୍ରତି ବେଗ 35ରୁ 45, ସର୍ବାଧିକ 55 କିଲୋମିଟର ଯାଏଁ ପ୍ରଭାବିତ ହେବାର ସମ୍ଭାବନା ରହିଛି। କ୍ରମଶଃ ଏହା ବୃଦ୍ଧି ପାଇ 5 ତାରିଖ ସନ୍ଧ୍ୟାରୁ ପରବର୍ତ୍ତୀ 12 ଘଣ୍ଟା ଯାଏଁ 40ରୁ 50, ସର୍ବାଧିକ ଘଣ୍ଟା ପ୍ରତି 55 କିଲୋମିଟର ଯାଏଁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ କମିବାର ସମ୍ଭାବନା ରହିଛି। ତା ସହିତ ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ଶକ୍ତିଶାଳୀ ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଯାଏଁ ପ୍ରଭାବିତ ହେବାର ସମ୍ଭାବନା ରହିଛି। 4 ତାରିଖ ସନ୍ଧ୍ୟାଠାରୁ 6 ତାରିଖ ଯାଏଁ ଅଶାନ୍ତରୁ ଅଧିକ ଅଶାନ୍ତ ରହିବାର ସମ୍ଭାବନା ରହିଛି ଆପଣଙ୍କର ସମୁଦ୍ର। ମତ୍ସ୍ୟଜୀବୀମାନଙ୍କ ପାଇଁ ଜାରି ହୋଇଥିବା ଚେତାବନୀ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 5 ତାରିଖ ଯାଏଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଗଭୀର ସମୁଦ୍ର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର 6 ଡିସେମ୍ବର ଯାଏଁ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ସମୁଦ୍ରର ଆଖପାଖ ଅଞ୍ଚଳ 4 ତାରିଖରୁ ସନ୍ଧ୍ୟାରୁ 6 ତାରିଖ ଯାଏଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସାମୁଦ୍ରିକ ବନ୍ଦରଗୁଡ଼ିକ ସକାଶେ ଜାରି ହୋଇଥିବା ଚେତାବନୀ। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକ ପାଇଁ ବିପଦ ସଂକେତ ଆପଣଙ୍କର ଜାରି ହୋଇଛି। ତା ସହିତ ଏ ବର୍ଷାର ବିବୃତ୍ତି ରହିଛି। ଏ PDFଟି ଆପଣ ପାଇପାରିବେ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରୁ। ତ ଇଏ ରହିଛି ଆପଣଙ୍କର ଆଗକୁ ଆସୁଥିବା ଆପଣଙ୍କ ଯେଉଁ ବାତ୍ୟା ରହିଛି ମିଗଜୋମ୍, ତା ପାଇଁ ଆପଣଙ୍କର ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।